ହକି ବିଶ୍ୱକପ୍ ନେଇ ବଢୁଛି କ୍ରେଜ୍। ଭୁବନେଶ୍ୱରରେ ପହଞ୍ଚିଲା ଷ୍ଟିଲ୍ ସିଟିରୁ ଆସିଥିବା ସାଇକେଲ ଶୋଭାଯାତ୍ରା। ବିଶାଳ ରାଲିରେ ଗଲେ ନବୀନ ନିବାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବେ ଖେଳାଳି ଓ ଯୁବଗୋଷ୍ଠୀ। ସ୍ୱାଗତ କଲେ ବିଧାୟକ ଓ ମେୟର।
କୋଣାର୍କରେ ହକି ଲେଜେଣ୍ଡଙ୍କ ମେଳି। ଅର୍କକ୍ଷେତ୍ରରେ ସର୍ବଭାରତୀୟ କନକ୍ଲେଭ। ସାରା ଦେଶର କିମ୍ବଦନ୍ତୀ ସାମିଲ। ଯୋଗ ଦେଇଛନ୍ତି 1975 ବିଶ୍ୱକପ୍ରେ ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଟିମ୍ର ସଦସ୍ୟ। ହକିର ବିକାଶ ନେଇ ଆଲୋଚନା। ଆଉ 2 ଦିନ ପରେ କମ୍ପିବ ଷ୍ଟାଡିୟମ।
କାବୁ ହେଲା ଗଜରାଜ। ପୁରୀ ବାଲୁଖଣ୍ଡରେ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଶାନ୍ତ କରିବାକୁ ମୁଣ୍ଡ ଦେହରେ ପକାଯାଉଛି ପାଣି। ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଠିକ ସ୍ଥାନକୁ ଆଣି କରାଯିବ ରେସ୍କ୍ୟୁ। ଗତକାଲି ଚନ୍ଦନପୁରରେ ଦିନ ତମାମ ଖେଳାଇଥିଲା ଆତଙ୍କ।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର କନିଷ୍ଠ କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ବରଗଡ଼, ରାଉରକେଲା ଓ ସମ୍ବଲପୁରରେ ଛାନଭିନ୍। ଚଢ଼ାଉରେ ତିନି ଡିଏସ୍ପି, ନଅ ଇନ୍ସପେକ୍ଟର ସାମିଲ।
ପ୍ରକୃତି କୋପରେ ଉଜୁଡ଼ି ଯାଉଛି ସହର। କ୍ରାକ୍ ଜୋନ୍ରେ ଶହ ଶହ ପରିବାର। ଉତ୍ତରାଖଣ୍ଡ ଯୋଶୀମଠର ଅସ୍ତିତ୍ୱ ଉପରେ ବିପଦ। ଆଜିଠୁ ବିପଦ ସଂକୁଳ କୋଠା ଭାଙ୍ଗିବ ପ୍ରଶାସନ। ରିଲିଫ କେନ୍ଦ୍ରରେ 4000ରୁ ଅଧିକ ଲୋକ। ପୁରା ସହରକୁ ଡେଞ୍ଜର, ବଫର ଓ ସୁରକ୍ଷିତ ଜୋନ୍ରେ ଭାଗ କରିଛି ପ୍ରଶାସନ।
ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଅଧିକାଂଶ ରାଜ୍ୟରେ ଶୀତର ପ୍ରକୋପ। ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଆସନ୍ତା 2 ଦିନ ପାଇଁ ଦିଲ୍ଲୀକୁ ରେଡ୍ ଆଲର୍ଟ ଜାରି। ପାହାଡ଼ି ଇଲାକାରେ ରେକର୍ଡ ତୁଷାରପାତ ଯୋଗୁଁ କମୁଛି ତାପମାତ୍ରା। ଦିଲ୍ଲୀ ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ।